ସବୁ ଧାନ କଟା ଚାଲିଛି ବର୍ତ୍ତମାନ। ଏ ହାତରେ ଧାନ କଟା ହେଉଛି, ପୁଣି ସେଠି ମେସିନରେ ଧାନ କଟା ହେଉଛି। ଆମେ ଯିବା ମେସିନ୍ ପାଖକୁ, କେମିତି କଟା ହେଉଛି ଦେଖିବା। ଏ କେମିତି ସବୁ କଟା ହେଉଛି ଦେଖନ୍ତୁ। ହେଇ ଇଏ ମାଲିକ, ଇଏ ୟାଙ୍କ ଜମି ଆଜି ଧାନ କଟା ହେଉଛି। ଏଇ ଦେଖିବା, ଏଇଟା ମେସିନ୍ କେମିତି ବ୍ଲେଡ୍ ଲାଗିଛି ଆଉ କେମିତି କଟା ହେଉଛି ଦେଖ। ବାহ, ବହୁତ ବଢ଼ିଆ। ଏ ପଛପଟ ସବୁ ନଡ଼ା ସବୁ ପଛପଟେ ବାହାରୁଛି। ପୁଣି ଆଉ ଥରେ ହେଇ ଧାନ ଭିତରେ ରହିଯାଉଛି, ନଡ଼ାଟା ପଛପଟ ଦେଇ ବାହାରି ଯାଉଛି। ହଁ ନା? ଇଏ କେତେ କ'ଣ ନେଉଛନ୍ତି କାଟିବା ପାଇଁ?
2800, 3000 ଏମିତି ଘଣ୍ଟା ନେଉଛନ୍ତି ଆଉ।
ଘଣ୍ଟାକୁ 3000, 2800, 3000।
2800, 3000।
ଆଉ ଗୋଟିଏ ଘଣ୍ଟାରେ ସିଏ କେତେ?
ଗୋଟେ ଏକର କାଟୁଛନ୍ତି।
ଗୋଟେ ଏକର କାଟିବେ। ଠିକ୍ ଅଛି ଭାଇ, କେତେ ସୁନ୍ଦର ବ୍ୟବସ୍ଥା, କେମିତି ସବୁ କଟା ହେଉଛି। ଏଇ ବିଜ୍ଞାନ କେତେ ଆଗକୁ ଗଲାଣି ଦେଖୁଛେ ନିଜ ଆଖିରେ। ଏମିତି ସବୁ ମେସିନରେ କଟାଯାଏ। ଆଉ ଟ୍ରାକ୍ଟର ସେଠି ଥୁଆ ହେଇଛି। ପୁଣି ଏ ଧାନ ଯାହା ସବୁ ବାହାରିବ ସେ ଟ୍ରାକ୍ଟରରେ ଲୋଡ଼ ହେବ, ଲୋଡ଼ ହେଇକି ଯିବ।
ଲେଟ୍ ହେବ ଟିକେ।
ହେଇ ବ୍ଲେଡ଼ କେମିତି ବ୍ଲେଡ଼ ଚାଲିଛି, ଏଥିରେ ଧାନ ଯିବ, ଟ୍ରାକ୍ଟରରେ ଲୋଡ଼ ହେବ। ଏ ଦେଖନ୍ତୁ, ଧାନ ଟ୍ରାକ୍ଟରରେ ଲୋଡ଼ ହେଲା। ବାহ, ସଙ୍ଗେ ସଙ୍ଗେ ଧାନ କାଟି, ଧାନ ବାଡ଼େଇକି, ଉଡ଼େଇକି ପୁଣି ପୁରା ପିଓର ଧାନ ବାହାରୁଛି। ଧାନ, ବାহ, କେତେ ସୁନ୍ଦର।
ଏ ଖେଚ ଖେଚ ଖେଚ।
ତା ବ୍ଲେଡ଼ ସବୁ କେମିତି ବାହାରିଛି, ଦାନ୍ତି ଦାନ୍ତି ସବୁ ହେଇଛି। ବାহ, ଏଇ ସେ ତା ଷ୍ଟାଣ୍ଡରେ ରହିଗଲା, ପୁଣି ଆରମ୍ଭ ହେଲା। ହେଇ ଚାଲ।